ଆସନ୍ତା ବୁଧବାର ଝାରସୁଗୁଡା ଉପନିର୍ବାଚନ ପାଇଁ ମତଦାନ। ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ବୁଧବାର ସକାଳ ୭ଟାରୁ ଆରମ୍ଭ ହେବ ଭୋଟିଂ। ମେ ୧୦ରେ ବହୁ ସଂଖ୍ୟାରେ ଆସି ଭୋଟ ଦେବାକୁ ମତଦାତାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବୁଥକୁ ଯାଇ ଭୋଟ ଦେବାରେ ଅକ୍ଷମ ୩୨୧ ବରିଷ୍ଠ ନାଗରିକ ଘରେ ଥାଇ ମତଦାନ କରିସାରିଛନ୍ତି। ଉପନିର୍ବାଚନ ପାଇଁ ମୋଟ ୨୫୩ଟି ବୁଥ୍ ପ୍ରସ୍ତୁତ କରାଯାଇଛି। ଏହାସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ୨୬ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ ୨୦ଟି ପିଙ୍କ ବୁଥ୍ କେବଳ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହିଁ ରହିଛି। ଶାନ୍ତି ଶୃଙ୍ଖଳା ସହ ଉପନିର୍ବାଚନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ୧୪୪ଟି ବୁଥରେ କେନ୍ଦ୍ରୀୟ ଫୋର୍ସ ନିୟୋଜିତ ରହିବେ। ଏହାସହ ବୁଥ୍ ଦାୟିତ୍ୱରେ ରହିବେ ୧୦୨୨ ଜଣ ପୁଲିସ କର୍ମଚାରୀ। ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ୬୯ ବୁଥରେ ମାଇକ୍ରୋ ଅବଜର୍ଭର ରହିବେ। ସମସ୍ତ ପ୍ରସ୍ତୁତି ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ।